ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତ ଜାଗାରେ ସବୁ ପ୍ରକାର ପଲିଥିନ୍ଠୁ ଆରମ୍ଭ କରି ମେଡ଼ିସିନ, ଫୁଡ୍ ଷ୍ଟଫ୍ସ, ପ୍ଲସ୍ ଯେଉଁମାନେ ଆମର ବୃଦ୍ଧ ଅଛନ୍ତି ବା ଯାହାଙ୍କର ନିର୍ଦ୍ଦିଷ୍ଟ ଯତ୍ନ ନିଆଯିବା ଦରକାର, ତେଣୁ ସମସ୍ତଙ୍କୁ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଦାୟିତ୍ୱ ନେଇ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ଆମେ ଅପେକ୍ଷା କରିବା। ଆମେ ତ କହିଛୁ ଯେ ପ୍ରତ୍ୟେକ ଦିନ ଆମେ 11ଟା ବେଳେ ବ୍ରିଫିଂ କରିବୁ, 3ଟା ବେଳେ କରିବୁ, ସନ୍ଧ୍ୟା 6ଟାରେ ବି କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଠିକ୍ ସମୟରେ ଆମେ ବ୍ରିଫିଂ କରିବୁ। ଇଭାକୁଏସନ୍ ଅଲରେଡ଼ି ଆମର ସମସ୍ତ ଜିଲ୍ଲାପାଳମାନେ ଆରମ୍ଭ କଲେଣି, ଯେଉଁ ଯେଉଁ ଜିଲ୍ଲାରେ ଆଫେକ୍ଟେଡ୍ ହେଇଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ତେଣୁ ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ବହୁତ ତତ୍ପର ମଧ୍ୟ ଅଛନ୍ତି ଏବଂ ସେଇ ଜାଗା ଗୁଡ଼ିକୁ, ଉଚ୍ଚ ଜାଗା ଗୁଡ଼ିକୁ ଏବଂ ଆମର ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଇ ଜାଗାମାନଙ୍କୁ ତାକୁ ସ୍ଥାନାନ୍ତରିତ କରାଯାଉଛି।